ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ଆପଣଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଅସନ୍ତୋଷ କାହିଁକି? ଅସନ୍ତୋଷ କାହିଁକି? କାହିଁକି ଆପଣ ଅସନ୍ତୁଷ୍ଟ ହୁଅନ୍ତି? ବେଳେବେଳେ ଆମେ ବହୁତ ଅସନ୍ତୁଷ୍ଟ ହେଇଯାଉ, ନିରାଶ ହେଇଯାଉ, ଭାଙ୍ଗି ପଡ଼ୁ, ହତାଶ ହେଇଯାଉ, ଛାନିଆ ହେଇଯାଉ, ଘାବରା ହେଇଯାଉ। କ'ଣ ପାଇଁ? ସେଇଟା ଆଜି ଟିକେ ଧ୍ୟାନ କରି ଦେଖିବା। ଅସନ୍ତୋଷ କାହିଁକି? ବିଳାପ ତାର 3 ପର୍ବ ତାର 38 ପଦରୁ 40 ପଦ ପର୍ଯ୍ୟନ୍ତ ଲେଖାଯାଉଛି, ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଲେଖାଯାଉଛି ଯେ ସର୍ବୋପରିସ୍ଥଙ୍କ ମୁଖରୁ ମଙ୍ଗଳ ଆଉ ଅମଙ୍ଗଳ ନିର୍ଗତ ହୁଏ। ପ୍ରଭୁଙ୍କ ଠାରୁ ଅମଙ୍ଗଳ ଆଉ ମଙ୍ଗଳ ନିର୍ଗତ ହୁଏ। ଏଇଟା ଜାଣିବାର ଅଛି। ପ୍ରଭୁ ଏ ଦୁଇଟା ବିଷୟକୁ କଣ୍ଟ୍ରୋଲ କରନ୍ତି। ସେଥିପାଇଁ ଲେଖାଯାଉଛି ଦ୍ୱିତୀୟ ବିବରଣରେ, ଆମେ ତୁମ ସମ୍ମୁଖରେ ମଙ୍ଗଳ ଆଉ ଅମଙ୍ଗଳ ରଖିଲୁ, ତୁମେ ଯାହା ବାଛିବ ବାଛ। ଜଣେ ଲୋକ ଅମଙ୍ଗଳ ହେବାର ବିଷୟ ବାଛିକି ସେ ମଙ୍ଗଳ କେମିତି ପାଇପାରିବ? ପ୍ରଭୁ ରଖିଛନ୍ତି ସାମ୍ନାରେ, ଟେବୁଲରେ ରଖିଛନ୍ତି ଦୁଇଟା ବିଷୟ, ମଙ୍ଗଳ ଆଉ ଅମଙ୍ଗଳ। ତୁମେ ଯାହା ବାଛିବ ତାହା ତୁମ ପ୍ରତି ଘଟିବ। ଏଇଟା ପ୍ରଭୁଙ୍କ ଠାରୁ ଆସେ। ଯଦି ଆପଣ ମଙ୍ଗଳ ଚାହିଁବେ ମଙ୍ଗଳ ଆସିବ, ଅମଙ୍ଗଳ ଚାହିଁଲେ ଅମଙ୍ଗଳ ଆସିବ। ଚଏସ୍ ଆପଣଙ୍କର। କଣ ଲେଖାଯାଉଛି? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କୁହେ? ପାପ ତ କରି ଜାଣିଛି, ପରିସ୍ଥିତି ଖରାପ ହେଲେ କାହିଁକି ଅସନ୍ତୁଷ୍ଟ ହଉଛି? ଆମେ ପାପ ବି କରିବୁ, ମଙ୍ଗଳ ବି ପାଇବୁ। ପାପ ବି କରିବୁ, ଉନ୍ନତି ବି ପାଇବୁ। ପାପ ବି କରିବୁ, ଆମର ସବୁ ଭଲ ଚାଲିବାର ଅଛି। ଏଇଟା ଆମେ ଚାହୁଁଛୁ ନା? ଆପଣ ଯାହା ବାଛିବେ ସେଇଟା ଆପଣଙ୍କ ପ୍ରତି ହେବ। ମୁଁ ଯାହା ବାଛିବି ମୋ ପ୍ରତି ସେୟା ଘଟିବ। ଆମେ ସେଇଟା ନାହିଁ, ଆମେ ଯାହା ବି କରିବୁ, ମୁଁ ପାପ କରିବି, ମୁଁ ଜୁଆ ଖେଳିବି, ମୁଁ ମଦ ଖାଇବି, ମୁଁ ବ୍ୟଭିଚାର କରିବି, ମୁଁ ଚୋରି କରିବି, ମୁଁ ଅନିଷ୍ଟ କରିବି, ମୁଁ ଦୁର୍ନାମ କରିବି, ମୁଁ ମିଛ କଥା କହିବି, ଯାହା ବି କରିବି ପ୍ରଭୁ, କିନ୍ତୁ ତୁମେ ମୋ ପାଇଁ ମଙ୍ଗଳମୟ ହୁଅ। ଏଇଟା ଆମର ଚିନ୍ତା। ମାନେ ମୁଁ ପାପ କଲେ ବି ପ୍ରଭୁ ମୋତେ ମଙ୍ଗଳ କରିବାର ଅଛି, ମୁଁ ଦୁଷ୍କର୍ମ କଲେ ବି ପ୍ରଭୁ ମୋତେ ଉନ୍ନତ କରିବାର ଅଛି, ମୁଁ ନାନା ପ୍ରକାର ବିଭ୍ରାନ୍ତିକର କାମ କଲେ ବି ମୋର ପଦୋନ୍ନତି ହେଉଥିବାର ଅଛି। ଏଇଟା ଆମର ଧାରଣା। ଲେଖାଯାଉଛି କ'ଣ? ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆପଣା ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ। କ'ଣ କରିବା ଅଛି? ନିଜର ପଥକୁ ନିଜେ ଦେଖିବାର ଅଛି। କୁପଥରେ ଯାଇକି ତାକୁ ସୁପଥ ଭାବିଲେ ହେବ କି? ମୁଁ ଭୁଲ କାମ କରିକି ଆଶୀର୍ବାଦ ପାଇବଲେ ହେବ କି? ସେଇଟା ଆମେ ଭାବୁଛୁ ହବ। ମୁଁ ଯାହା କଲେ ବି, ମୁଁ ପାପ କଲେ ବି ପ୍ରଭୁ ବିଶ୍ୱସ୍ତ ହେବାର ଅଛି, ମୁଁ ଭୁଲ କଲେ ବି ପ୍ରଭୁ ଆଶୀର୍ବାଦ କରିବାର ଅଛି, ମୁଁ ଯାହା କଲେ ବି ପ୍ରଭୁ ମୋର ଯତ୍ନ। ଏଇଟା ଆମର ଚିନ୍ତା ଏଇଟା। କିନ୍ତୁ କ'ଣ ଲେଖାଯାଉଛି? ଆପଣା ଆପଣା ପଥ ଅନୁସନ୍ଧାନ। ଆଜି ଟିକେ ବସିବା ସମୟରେ ଆପଣଙ୍କ ଜୀବନରେ ଯେତିକି ଅମଙ୍ଗଳ ଘଟୁଛି ତାର ପଛରେ କାରଣ କିଏ? ଆମେ ନିଜେ ଏକା ଥିବୁ। ମୋର ଅଭିଷେକ ଚାଲିଗଲା, ମୁଁ ଦାୟୀ। ମୋର ଶାନ୍ତି ଚାଲିଗଲା, ମୁଁ ଦାୟୀ। ମୋର ଡିମୋସନ ପାଇଁ ମୁଁ ଦାୟୀ। ମୋର ପରିବାର ସମସ୍ୟା ପାଇଁ ମୁଁ ଦାୟୀ। ମୋର ପାପ ସକାଶେ ମୋର ଜୀବନରେ ସବୁ ଘଟୁଛି। କାରଣ ପାପ କରି ମଙ୍ଗଳ ପାଇ ହେବ ନାହିଁ। ପାପର ବେତନ ମୃତ୍ୟୁ। ଏବେ ଯାଏ ମୃତ୍ୟୁ ଆସିନାହିଁ, ଖାଲି ଦଣ୍ଡ ଟିକେ ଟିକେ ଆସିଛି, ଅଭାବ ଆସିଛି, କଷ୍ଟ ଆସିଛି। ଯଦି ପାପରେ ଲାଗି ରହିବା, ମୃତ୍ୟୁର ଶିକାର ଆମେ ହେବା। ଅସନ୍ତୋଷର କଥା କାହିଁକି ଅସନ୍ତୋଷ? ପବିତ୍ର ଜୀବନ କାଟନ୍ତୁ, ପ୍ରଭୁମୟ ଜୀବନ କାଟନ୍ତୁ, ପ୍ରଭୁରେ ରୁହନ୍ତୁ, ପ୍ରଭୁ ମଙ୍ଗଳ କରିବେ। ସେ ମଙ୍ଗଳମୟ ପରମେଶ୍ୱର, ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି। କିନ୍ତୁ ଯଦି ମୁଁ ଆପଣା ପାପରେ ଲିପ୍ତ ରହିବି, ଲେଖାଯାଉଛି ଆପଣା ପାପର ଦଣ୍ଡ ପାଇବ ମଣିଷ। ମୁଁ ପାପ କରିବାଟା କିଏ ଜାଣିନାହାନ୍ତି, ଆପଣ ପାପ କରିବାଟା କିଏ ଜାଣିନାହାନ୍ତି।
ତ ଆମେ କ'ଣ ଭାବୁଛୁ? କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି ବନ୍ଧୁ, ପ୍ରଭୁ ଆହୁରି ଜାଣିନାହାନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣ ମୁଁ ଯେଉଁ ପ୍ରକାର ଜୀବନ କାଟୁଛୁ ଏଇଟା କେହି ଜାଣିନାହାନ୍ତି, କିନ୍ତୁ ଯିଏ ଜାଣିବା କଥା ସେ ଜାଣି। ଯାହାଙ୍କ ଠାରୁ ମଙ୍ଗଳ ଆସେ, ଅମଙ୍ଗଳ ଆସେ, ସେ ସବୁ ଜାଣିଛନ୍ତି। ଆପଣ ଯାହା କରିବେ ସେଠୁ ସେୟାର ରିଲିଜ ହେବ। ସେଇଟା ଆପଣ ଯାହା କରିବେ ସେଇଟା ଆପଣଙ୍କ ପାଇଁ ରିଲିଜ ହେଇକିରି ଆସିବ। ତ ଆପଣ ଯଦି ପାପ କରିବେ, ଅମଙ୍ଗଳ ରିଲିଜ ହେବ। ପବିତ୍ର ଜୀବନ କାଟିବେ, ମଙ୍ଗଳ ରିଲିଜ ହେବ। ଲେଖାଯାଉଛି, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। କେତେ ଜଣ ଫେରି ଆସିବେ, କିନ୍ତୁ ପଥ ଅନୁସନ୍ଧାନ କରିବେ ନାହିଁ, ପଥ ପରୀକ୍ଷା କରିବେ ନାହିଁ, ପାପ ଛାଡ଼ିବେ ନାହିଁ, ଖାଲି ଫେରି ଆସିବେ। ନାଇଁ ନାଇଁ, ଫେରି ଆସିବା ସମୟରେ ସବୁ ଛାଡ଼ିକି ଆସିବାର ଅଛି, ପାପ ଛାଡ଼ିକି ଆସିବାର ଅଛି, ଅନୁତପ୍ତ ହେଇକି ଆସିବାର ଅଛି। ଆପଣ ଯାହା ନେଇଛନ୍ତି ବୁଡ଼େଇ ଦେଲେ ଠିକ ଅଛି। ସେ ଧନୀ ଲୋକର ପୁଅଟା ଗଲା, ବାପା ଦେଇଥିବା ପଇସା ଗଲା, ତାର ସୁନା ଗହଣା ଗଲା, ତାର ସବୁ ହରେଇଲା, ଗଲା ସବୁ। କିନ୍ତୁ ସେ ଫେରିବା ସମୟରେ ଅନୁତପ୍ତ ହେଇ ଫେରି ଆସିଲା। ସେ ଛଳ ଭାବରେ ଆସିନାହିଁ, ସେ କପଟ ଭାବରେ ଆସିନାହିଁ। ସେ କହୁଛି, ମୁଁ ମୋ ବାପାଙ୍କ ପାଖକୁ ଫେରିଯିବି ଆଉ କହିବି, ବାପା, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋତେ କ୍ଷମା କର। ପ୍ରଭୁ କହିଲେ, ଠିକ ଅଛି, ମୁଁ କ୍ଷମା କରୁଛି। ପୁଣି ପୂର୍ବ ବିଷୟ ଫେରି ପାଇଲା ସେ। ଯାହା ଯାହା ହରେଇଥିଲା ତାଠୁ ଅଧିକ ପାଇଲା ସେ। ପ୍ରଭୁ ତାକୁ ଆହୁରି ଦେଲେ, ବାପା ତାକୁ ଘରର ଅଧିକାରୀ କଲେ। ଆପଣ ମଧ୍ୟ ପାପ ଛାଡ଼ିକି ଆସିବେ, ମନ୍ଦତା ଛାଡ଼ିକି ଆସିବେ, ଦୁଷ୍ଟତା ଛାଡ଼ିକି ଆସିବେ। ପୁଣି ଥରେ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିବ, ବ୍ଲେସିଂଟା ଆସିବ, ଉନ୍ନତିଟା ଆସିବ, ମଙ୍ଗଳ ଆସିବ। ଆମେ କ'ଣ ପାପ ବି କରୁଥିବି, ଆଶୀର୍ବାଦ ବି ପାଉଥିବି। ପ୍ରିୟ ଭାଇ ଭଉଣୀମାନେ, ସମ୍ଭବ କି ସେଇଟା? ଅସନ୍ତୋଷ କାହିଁକି? କାହିଁକି ଆପଣ ଅସନ୍ତୁଷ୍ଟ ହେଉଛନ୍ତି? ମୋର ଛୁଆର ଦେହ ଖରାପ, ମୋର ଚଳିବାଟା ଅସୁବିଧା, ମୋର ଚାକିରି ହେଉନାହିଁ, ମୋର ପ୍ରମୋସନ ହେଉନାହିଁ, ମୋ ଋଣମୁକ୍ତ ହେଇପାରୁନାହିଁ। ମୁଁ ଆଣ୍ଠୁରେ ଆସନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, Lord, I am sorry, ମୋ ଜୀବନରେ କ'ଣ ପାପ ଅଛି ମୋତେ ଦେଖାଅ ପ୍ରଭୁ, ମୋତେ ପାପ ଛାଡ଼ିବା ପାଇଁ ସାହାଯ୍ୟ କର। ପାପ ବି ଛାଡ଼ିବି ନାହିଁ, ବ୍ଲେସିଂ ବି ପାଉଥିବି। ସିନିଂ ଆଣ୍ଡ ୱିନିଂ ଦୁଇଟା ଏକା ସାଙ୍ଗେ ଚାଲିବ। ଏଇଟା ପାପ ବି କରୁଥିବି, ଆଶୀର୍ବାଦ ବି ପାଉଥିବି, ମଙ୍ଗଳ ବି ପାଉଥିବି। ଏଟା କିଏ ଶିଖାଇଲା ଆପଣଙ୍କୁ? ଲେଖାଯାଉଛି, ଅସନ୍ତୁଷ୍ଟର କଥା ଛାଡ଼ନ୍ତୁ। ମନୁଷ୍ୟ ଆପଣା ପାପ ସକାଶୁ ଦଣ୍ଡ ଭୋଗ କରେ। ପ୍ରଭୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆପଣ ଆପଣା ପଥ ଅନୁସନ୍ଧାନ କରିବା, ପରୀକ୍ଷା କରିବା ଆଉ ପ୍ରଭୁଙ୍କ କତିକି ଫେରି ଆସିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅଳ୍ପ ସମୟ ଆପଣା ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଅଳ୍ପ ସମୟ ଜୀବନ ଯଦି ପାପ ଅଛି, ମନ୍ଦତା ଅଛି, ଅଧର୍ମ ଅଛି, ମଙ୍ଗଳ ରହିବ ନାହିଁ। ବାଇବଲ କୁହେ ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ଉନ୍ନତି ପାଏ ନାହିଁ, ସୁସ୍ଥତା ପାଏ ନାହିଁ। ପ୍ରଭୁ ଥରେ ସୁସ୍ଥ କରନ୍ତି, କିନ୍ତୁ ପାପରେ ରହିଲେ ଦୁର୍ଦ୍ଦଶା ଆସିବ। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ସୁସ୍ଥ ହୋଇଅଛ, ଆହୁରି ପାପ କରୁ ନାହିଁ, ଯେପରି ଦୁର୍ଦ୍ଦଶା ନ ଘଟେ। ଅନେକଙ୍କୁ ପ୍ରଭୁ ଥରେ ସୁସ୍ଥ କରିଥିଲେ, ଥରେ ଦୟା କରିଥିଲେ, ଥରେ ମଙ୍ଗଳ କରିଥିଲେ, କିନ୍ତୁ ଆମେ ଆହୁରି ଥରେ ପାପ କରି ଚାଲିଛୁ। କୁହନ୍ତୁ, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର, ମୁଁ ଆଉ ପାପ କରିବା ପାଇଁ ଚାହୁଁନାହିଁ, ଅବାଟରେ ଯିବା ପାଇଁ ଚାହୁଁନାହିଁ। ପ୍ରଭୁ ମୋତେ ଦୟା କର। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଯତ୍ନ ନେବେ, ପ୍ରଭୁ ତତ୍ତ୍ୱାବଧାନ କରିବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ପାପ ଅଯୋଗ୍ୟତା ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ପ୍ରଭୁ ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରଭୁ, ଅସନ୍ତୋଷ କଥା ପରିତ୍ୟାଗ କରି ପ୍ରଭୁ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନିରୂପିତ ସମୟରେ ଆପଣଙ୍କ ସହିତ ସାକ୍ଷାତ ହେବ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।